ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଓଉ ନେଇଯାଇଛି, ପୁରା କଅଁଳିଆ ଆଉ ପୁରା ସୁନ୍ଦରିଆ ଓଉଟାକୁ ନେଇଯାଇଛି। ଆଉ ତାକୁ ଏମିତି ଆମେ ଛୋଟ ଛୋଟ ଫଡ଼ା ଫଡ଼ା କରିକିନି କାଟି ନେବା। ଯେହେତୁ ଓଉଟା ପୁରା କଷି ଅଛି, ମୋ ବୋଉ ଦେଇଥିଲା ଗାଁରୁ ଏ ଓଉଟାକୁ। ଆଉ ଏତେ ସୁନ୍ଦର ଓଉଟା ହେଇଛି, ମାନେ କଷି ଓଉଟା ତ ପୁରା ବଢ଼ିଆ ସେ କଟି ଯାଉଛି। ତାକୁ ଏମିତି ଗୋଟେ ଗୋଟେ ଫଡ଼ା ଆଣି ମୁଁ ତା ଚାରି ସାଇଡ଼କୁ ଏମିତି ବାହାର କରିନେଲି। କାହିଁକି ଏ ତା ଚାରି ସାଇଡ଼୍ ଗୁଡ଼ା ପୁରା ପତଳା ପତଳା, ଯେହେତୁ ଚୋପା ଛଡ଼େଇ ହେବନି କି ଆଇଁଷ ତା'ର ବାହାରିବନି, ସେଥିପାଇଁ ବାହାର କରିନେଇକିନି ତାକୁ ଛୋଟ ଛୋଟ ପିସ୍ କରିକି ଦେଖନ୍ତୁ କାଟିଦେଇ ତାର ଯେଉଁ ଭିତର ଅଂଶଟା ଆଇଁଷ ଅଛି, ତାକୁ ଆମେ ବାହାର କରିନେବା ଆଉ ତା ଚୋପାଟାକୁ ଛଡ଼େଇ ନେବା। ଯେହେତୁ କଷି, ବେଶୀ ନାଳ ଅଂଶ ୟାର, ମୁଁ ସେଥିପାଇଁ ତାକୁ ପିସ୍ ପିସ୍ କରିକି ଚୋପା ଛଡ଼େଇ ନେଉଛି, ପୁରା ଫଡ଼ାଟା ଛଡ଼େଇ ପାରିବିନି ବୋଲି। ଏମିତି କରିକି ମୁଁ ଚୋପା ଛଡ଼େଇ ନେଲି। ସବୁ ଗୁଡ଼ାକ ସେମ୍ ପ୍ରୋସେସ୍ରେ ଆମେ ଏମିତି ବନେଇ ନେଲେ। ବନେଇ ନେଇ ସାରିଲା ପରେ ଏବେ ମେନ୍ ପ୍ରୋସେସ୍, ଆମେ ଗୋଟେ କଢ଼େଇ ନେବା। କଢ଼େଇରେ ଗୋଟା ଲଙ୍କା, ଫୁଟଣ, ଜିରା ମୁଁ ଦେଇକିନି ଫୁଟେଇ ଦେଲି। ବଢ଼ିଆ ସେ ଫୁଟିଲା ପରେ ତେଲ ଦେଇକିନି, ମାନେ ଗରମ ହେଲା ପରେ, ବଢ଼ିଆ ସେ ଫୁଟିଲା ପରେ ତା ଦେହରେ ଦେଇଦେବା ଓଉ। ଓଉ ଦେଇକିନି ତାକୁ ଟିକେ ନାଳ ଅଂଶ ମରିଲା ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ତା ଦେହରେ ହଳଦୀ ପାଉଡ଼ର ଦେଇଛି ଚୁଟକିଏ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧଣିଆ ପାଉଡ଼ର ହାଫ୍ ଚାମଚ ଦେଇକିନି ତାକୁ ଆଉ ଟିକେ ବଢ଼ିଆ ସେ କଷି ନେବା। ଦେଖିପାରୁଥିବେ, ଓଉର ମାନେ ଗୋଟେ ଏମିତି ଗୁଣ ଅଛି, ମାନେ ତାର ସିଜିନ୍ ଦରିଆ ତ ଓଉ ହେଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି, ବହୁତ ବି ଭଲ ଲାଗିବ। ତାପରେ ଆମେ ଦେଇଦେବା ଲୁଣ। ଲୁଣ ଦେଇକିନି ଆଉ ଟିକେ କଷି ନେବା ବଢ଼ିଆ ସେ। ଆଉ ଟିକେ ଲୁଣ ଦେଇ କଷି ସାରିଲା ପରେ ତାପରେ ଆମେ ଦେଇଦେବା ଅଳ୍ପ ଚିନି। ଚିନି ଦେଇକିନି ତାକୁ ବଢ଼ିଆ ସେ ଆଉ ଟିକେ ଚିନିଟା ଖୋଲିଲା ପର୍ଯ୍ୟନ୍ତ ପୁରା କଷି ନେବା। 2-3 ମିନିଟ୍ ଖଣ୍ଡେ କଷି ନେବା। ପୁରା ଲୋ ଫ୍ଲେମ୍ରେ କଷିବା, ଯେମିତି ଚିନିଟା ପୋଡ଼ି ନଯିବ। ହେଲା, ଲୋ ଫ୍ଲେମ୍ରେ କଷି ନେଲି ମୁଁ ଏଠି। କଷି ନେଇ ସାରିଲା ପରେ ପୁରା ରେଡ଼ି ହେଇଗଲା ଆମର। ଏଠି ମୁଁ ଅଧା କପ୍ ଯେତିକ ପାଣି ଦେଇଦେଲି। ପାଣି ଦେଇକିନି ତାକୁ 5 ମିନିଟ୍ ପାଇଁ ଆମେ ଏମିତି ଗୋଳେଇ ନେଇକିନି 5 ମିନିଟ୍ ପାଇଁ କଭର୍ କରିନେବା। କଭର୍ କରିନେଇକିନି 5 ମିନିଟ୍ ଫୁଟିଲା ପରେ କଭର୍ ବାହାର କରିକି ତାକୁ ଦେଖିପାରୁଥିବେ, ବଢ଼ିଆ ସେ ଏଠି ଆମର ଅଉ ରାଇତା ପୁରା ଫୁଟି ଯାଇଛି। ବିନା ପିଆଜ ରସୁଣରେ ଯେହେତୁ ଆମର ଏଠି ଅଉ ରାଇତା ବନୁଛି, ପୁରା ବଢ଼ିଆ ସେ ଫୁଟି ଯାଇଛି। ଆଉ ତାକୁ ଓଉକୁ ଟିକେ ମୁଁ କୋଟେଇ କାଟେଇ ଦେଲି, ଅଳ୍ପ ଚିନି ଯେହେତୁ ଦେଇଥିଲି ଚାରିପଟକୁ ବାଲାନ୍ସ କରିବା ପାଇଁ। କେମିତି ହେଇଛି ମୋର ଏଇ ଅଉ ରାଇତା?